ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ, କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା ସହାୟତା ଅପେକ୍ଷାରେ ତିନି ଦିବ୍ୟାଙ୍ଗ। ପିଲାମାନଙ୍କୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ପିଲାମାନେ ପାଠ ପଢ଼ି ଚାକିରି କରିବେ ଆଉ ପରିବାରର ଭରଣ ପୋଷଣ କରିବେ, ସବୁ ବାପା ମାଙ୍କ ଏହି ଇଚ୍ଛା ଥାଏ। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଳାଶପୁର ଗାଁର ବାସିନ୍ଦା ଅନିରୁଦ୍ଧଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ଅନିରୁଦ୍ଧଙ୍କ ତିନି ପିଲା ଦିବ୍ୟାଙ୍ଗ ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲେ, ସେମାନଙ୍କୁ ପାଠ ପଢ଼ାଇ ବଡ଼ କରିଛନ୍ତି। କିନ୍ତୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି, କାରଣ ଅର୍ଥ ସାଜିଛି ବାଧକ। ଗୋଟିଏ ପଟେ ପରିବାର ଚଳାଇବାର ବୋଝ ଆଉ ଅନ୍ୟପଟେ ତିନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ଘାରିଛି ଅନିରୁଦ୍ଧଙ୍କୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଳାଶପୁର ଗାଁର ଅନିରୁଦ୍ଧ ମିଶ୍ର। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ଦିବ୍ୟାଙ୍ଗ ଝିଅ ଏବଂ ଗୋଟିଏ ଦିବ୍ୟାଙ୍ଗ ପୁଅ। ବଡ଼ ପୁଅ +3ରେ ପାଠ ପଢୁଛି ଆଉ ଦୁଇ ଝିଅ ମେଟ୍ରିକ ପାସ୍ କରି ଘରେ ଅଛନ୍ତି। ସ୍ତ୍ରୀ ଏବଂ ଏହି ତିନି ଛୁଆଙ୍କୁ ନେଇ କଷ୍ଟେ ମଷ୍ଟେ ପରିବାର ଚଳାଇ ନେଉଥିଲେ ଅନିରୁଦ୍ଧ, କିନ୍ତୁ ଏବେ ଆଉ ପାରୁନାହାନ୍ତି। ଅଧାନୁଆ ଚାଳ ଘରେ ଗୋଟିଏ ଛୋଟ ଦୋକାନ କରିଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି ପୁରା ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ରହିବାକୁ ଭଲ ଘର ଖଣ୍ଡେ ନାହିଁ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଖଣ୍ଡେ। ଏପଟେ ତିନି ଛୁଆଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଅନିରୁଦ୍ଧ। ଆଶା ଥିଲା ଦିବ୍ୟାଙ୍ଗ ପିଲା ହେଲେ ବି ପାଠ ପଢ଼ି ଚାକିରି କରିବେ, ପରିବାରର ଭରଣ ପୋଷଣ ବୁଝିବେ। କିନ୍ତୁ ସବୁ ଆଶା ଯେମିତି ଆଶାରେ ହିଁ ମଉଳି ଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିବା ସତ୍ତ୍ୱେ ସେଭଳି କିଛି ସହାୟତା ମିଳିନାହିଁ ତାଙ୍କ ପିଲାମାନଙ୍କୁ।
ମୁଁ ଗରିବ ଲୋକ, ବ୍ରାହ୍ମଣ, ଜମିବାଡ଼ି ସେମିତି ମୋର ନାହିଁ। ମୁଁ ଏ ଦୁଃଖ କଷ୍ଟ ହେଇକି କେଉଁଠି ପୂଜାଟା ଏଇଟା କରିକି ପିଲାଙ୍କୁ ଚଳାଉଛି। ତିନିଟା ପିଲା ମୋର ହ୍ୟାଣ୍ଡିକ୍ୟାପ୍ ପିଲା। ସେ ଗୋଟେ ବଡ଼ ଝିଅ ତାର ମାଇନର ପାସ୍ ହେଇ ଘରେ ଅଛି, ଆଉ ଗୋଟେ ସାନ ଝିଅ ମେଟ୍ରିକ ପରୀକ୍ଷା ଦେଇଛି, ଆଉ ପୁଅ ଗୋଟେ +3 ସେକେଣ୍ଡରେ ପଢ଼ୁଛି। ଆଉ ୟାଙ୍କରି ପାଇଁ ମୁଁ ତ ଦୌଡ଼ି ପଇସା ପତ୍ର କିଛି ପାଉନାହିଁ, ଆଉ ପିଲାଙ୍କୁ କ'ଣ ଆଉ ପଢ଼େଇବି? ତାପରେ ତା ପିଲାଙ୍କ ପାଇଁ ଟିକେ ଗୋଟେ ଘର ଫର ଖଣ୍ଡେ ମିଳିଲେ ପିଲା ଅବଶ୍ୟ ମୁଣ୍ଡ ଗୁଞ୍ଜିବେ ଆସିକି। ଆମେ ବାପା ମା ବର୍ତ୍ତମାନ ଅଛୁ, ପିଲାଙ୍କୁ ଚଳେଇଛୁ। ବାପା ମା ମଲା ପରେ ପିଲା କ'ଣ କରିବେ?
ମୁଁ ତ ନିଜ କାମ ନିଜେ କରୁଛି, ଆଉ କିଛି ଭାରି କାମ କରିପାରୁନି। ମୁଁ ତ +2 ସେକେଣ୍ଡ ପଢ଼ୁଛି, ଆଉ କିଛି ସୁବିଧା ମିଳୁନି, କ'ଣ କରିବା? ଅଭାବରୁ ପଢ଼ି ପଢ଼ୁଛି, ଆଉ ଯାହା ଦୋକାନ ମୋ ବାପା କରିଛନ୍ତି, ଟୁକୁମୁକୁ କରି ଯାହା ଚଳୁଛୁ। ଆଉ ସରକାର ସୁବିଧା କିଛି ମିଳିଲେ ଆମେ ଭାବୁଛୁ କିଛିଟା ଲାଭବାନ ହେଇପାରିବୁ।
ଗରିବ ଏବଂ ଦିବ୍ୟାଙ୍ଗ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନା ରହିଛି ଅନେକ। କିନ୍ତୁ ସବୁ ଯୋଜନା ଯେମିତି ଅନିରୁଦ୍ଧଙ୍କ ପାଇଁ ଅପହଞ୍ଚ ହୋଇଯାଇଛି। ଖଣ୍ଡେ ରାସନ କାର୍ଡ ଛଡ଼ା ଆଉ କିଛି ସରକାରୀ ସହାୟତା ମିଳିନାହିଁ। ନଡ଼ା ଛପର ଏହି ଛୋଟିଆ ଘରେ ପାଞ୍ଚ ପ୍ରାଣୀ ରହିବା ସମ୍ଭବ ହେଉନାହିଁ। ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନକୁ ବାରମ୍ବାର ଚିଠି ଲେଖି ଥକି ଗଲେଣି ଅନିରୁଦ୍ଧ, ହେଲେ ଫଳ ଶୂନ।
ମୁଁ ବହୁତ କଲେକ୍ଟର ବି କହିଛି, ଏମଏଲଏଙ୍କୁ ବି କହିଛି, ସେ ତାଙ୍କର କିଛି ଶୁଣିବା ପାଇଁ ନାହିଁ। ହଁ ହେବ, ହଁ ତୁମ ଘର ମିଳିବ, ଏ କରିବ ସେ କରିବ, ହେଇପାରୁନି ଆଉ କ'ଣ।
ସରକାରଙ୍କର ତ ବିଭିନ୍ନ ଇଏ ଅଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଡିସେବିଲିଟି ପାଇଁ ଯେଉଁ ବିଭିନ୍ନ ପ୍ରକାର ସଂରକ୍ଷଣ ବ୍ୟବସ୍ଥା ସବୁ ଅଛି। ତାଙ୍କ ପୁଅ ବି ଗୋଟେ +3 ପଢ଼ିଲାଣି ବର୍ତ୍ତମାନ ପାଇଁ। ତାକୁ ଯଦି କିଛି କେଉଁଠି ଏନଗେଜମେଣ୍ଟ କରାହନ୍ତା, ସିଏ ଅବଶ୍ୟ ଟିକେ ତାଙ୍କର ଆର୍ଥିକ ସଚ୍ଛଳତା ହୁଅନ୍ତା। ଆଉ ତାଙ୍କ ଆରୁ ଝିଅ ବି ପାଠ ପଢ଼ୁଛନ୍ତି, ତେଣୁ ତାଙ୍କ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ, ଯାହାଫଳରେ ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ଆର୍ଥିକ ଆକାରରେ କିଛି ସାହାଯ୍ୟ ମିଳିବା ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ମିଳନ୍ତା, ସେ ଏଇ ଯେଉଁ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ।
ସରକାରୀ ଘର ଖଣ୍ଡିଏ ପାଇଁ ସବୁଠୁ ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ନିଜ ଦୁଃଖ କଥା ଜଣାଇଥିଲେ ଏହି ପରିବାର। ଆଉ ତାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ।
ତିନି ଦିବ୍ୟାଙ୍ଗ ପିଲାଙ୍କୁ ସାଙ୍ଗରେ ନେଇ ଆମେ ପହଞ୍ଚିଥିଲୁ ଚାନ୍ଦବାଲି ବିଡିଓ ଅଫିସରେ। ଜନଗଣନା ରିପୋର୍ଟ ଅନୁଯାୟୀ ଏହି ପରିବାରର ନାଁ ଅଛି, ଆଉ ଖୁବ୍ ଶୀଘ୍ର ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଛତୁ ଚାଷର ତାଲିମ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ସେମାନଙ୍କର କିଛି ଯେହେତୁ ଘର ଅବସ୍ଥା ଭଲ ନାହିଁ, ତାଙ୍କର ଦୁଇ ବଖରା ଚାଳ ଘର ରହିଛି। ତ ଆମେ ଦେଖିଦେବୁ ଯେ ଆମର ପ୍ରାୟୋରିଟି ଲିଷ୍ଟ ତାର କେତେ ନମ୍ବର ରହିଛି, ତ ସେଇ ଅନୁସାରେ ଆମେ ତାକୁ 17-18 ମସିହା ପାଇଁ ଗୋଟେ ଘର ଦେବା ପାଇଁ ବ୍ୟବସ୍ଥା କରିବୁ। ସେକେଣ୍ଡ ଜିନିଷ ରହୁଛି ତାର ଯେଉଁ ଇନକମ୍, ସେ ଚାହୁଁଛି କିଛି ଏକ୍ସଟ୍ରା ଆଡ଼ିସନାଲ୍ ଇନକମ୍ ପାଇଁ। ତାର ଗୋଟେ ବର୍ତ୍ତମାନ ଗ୍ରୋସରୀ ସପ୍ ତାର ଗୋଟେ ଅଛି, ତ ସେଇଟାକୁ ସେ ତାକୁ ଇମ୍ପ୍ରୁଭମେଣ୍ଟ ଆଣି କିଛି ତାର ବ୍ୟବସାୟ ଟିକେ ବଢ଼ାଇବା ପାଇଁ ଚାହୁଁଛି। ତ ଆମେ ତାକୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦେବା ପାଇଁ ରିକମେଣ୍ଡ କରିଦେବୁ ଜିଲ୍ଲାପାଳଙ୍କୁ। ଆଉ ଥାର୍ଡ଼ ଜିନିଷ ରହୁଛି ତାର ଇନକମ୍କୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ବି ତାକୁ କନସଲ୍ଟ କରୁଛୁ। ସେ ଟିକେ ଛତୁ ଚାଷ ଯଦି ଆଗ୍ରହୀ ଅଛି, ତାହେଲେ ଆମେ ତାକୁ ଟ୍ରେନିଂ ଦେଇକି 7-8 ଦିନ ଟ୍ରେନିଂ ଦେଇକି ସେ ଛତୁ ଚାଷ କରିପାରିବେ ଏବଂ ତା ଇନକମ୍କୁ ବଢ଼ାଇ ପାରିବ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ଦିବ୍ୟାଙ୍ଗ ପିଲାମାନଙ୍କୁ ରୋଜଗାରର ପଥ ଦେଖାଇ ତାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବେ। ଏହାଛଡ଼ା ସରକାରୀ ପକ୍କା ଘର ଖଣ୍ଡିଏ ଦେଇ ବାକି ଜୀବନ ଶାନ୍ତିରେ କାଟିବାରେ ସାହାଯ୍ୟ କରିବେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଗରଦପୁର ଗାଁର ଅସହାୟ ଦିବ୍ୟାଙ୍ଗ ଯୁବତୀ ଶ୍ରୀମନ୍ତିନୀଙ୍କୁ ମିଳିଲା ସହାୟତା। ଓଟିଭିର ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ପରେ ଶ୍ରୀମନ୍ତିନୀଙ୍କ ପାଖକୁ ଛୁଟି ଆସିଲା ସହାୟତାର ସୁଅ। ଶ୍ରୀମନ୍ତିନୀଙ୍କ ସମସ୍ତ ଦୁଃଖ ଦୂର ହୋଇନଥିଲେ ବି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମିଳିଛି, ଆଉ ଲୋକଙ୍କ ଉଚ୍ଛ୍ୱସିତ ଦାନ ତାଙ୍କ ଦୁଃଖର ଦରିଆରେ ଆଣିଛି ଖୁସିର ଢେଉ। ଆଉ ଆଗ ଭଳି ଦୁଃଖ ନାହିଁ କି ବୁକୁ ଫଟା ବେଦନା ନାହିଁ। ଯନ୍ତ୍ରଣାରୁ ମିଳିଛି କିଛିଟା ଆଶ୍ୱସ୍ତି। ଶୂନ୍ୟ ହାତରେ ଏବେ ସହୃଦୟ ବ୍ୟକ୍ତିଙ୍କ ଦାନ, ଆଉ ଦୁଆର ଆଗରେ ଚାଲିଛି ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ଘର ନିର୍ମାଣ। ଏସବୁ ଖୁସି ଭିତରେ ନିଜକୁ ହଜାଇ ଦେଇଛନ୍ତି ସୀମନ୍ତିନୀ।
କଲେକ୍ଟରଙ୍କ ଅଫିସରୁ ଜଣେ ସାର୍ ଆସିଥିଲେ ଏଠି, BDO sir, chairman sir, SCO sir ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ଏସବୁ ସମସ୍ତେ ଆସି ମୋତେ ବହୁତ ସମବେଦନା ଜଣାଇଛନ୍ତି ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମେ ସହଯୋଗ କରିବୁ। ଘର ଖଣ୍ଡେ ପାଇପାରିନଥିଲି, ଭାଙ୍ଗି ଯାଇଥିଲା, ତାଙ୍କ ଦୟାରୁ ଘର ଖଣ୍ଡେ ବି ପାଇଛି। ଆଉ ତାପରେ ଜଣେ ସମ୍ବଲପୁରର ସହୃଦୟ ବ୍ୟକ୍ତି ଜଣେ, ବହୁତ ତାଙ୍କୁ ଅଶେଷ ଧନ୍ୟବାଦ। ସେ ବି ମୋତେ କିଛି ଟିଭି ମାଧ୍ୟମରୁ କି କେମିତି ମାଧ୍ୟମରେ ଫୋନ୍ ନମ୍ବର ନେଇ ସେ ମୋତେ ପଇସା କିଛି ସାହାଯ୍ୟ କରିଛନ୍ତି ଏବଂ କହୁଛନ୍ତି ବି ମୁଁ କିଛି କିଛି ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଏସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତହସିଲ ସାର୍ ଘରକୁ ଆସି ମୋ ହାତକୁ 10,000 ଟଙ୍କାର ଚେକ୍ ଦେଇକି ଯାଇଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ।
ପିଲାବେଳ ଅତୀତ ହେଲାଣି, ହେଲେ ପିଲାବେଳର ସେ ଦୁରାରୋଗ୍ୟର ଯନ୍ତ୍ରଣା ଏବେ ବି ଭୋଗିବାକୁ ପଡୁଛି। ପିଲାବେଳୁ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେତୁ ଆଜି ବି ସୀମନ୍ତିନୀଙ୍କ ସିନ୍ଥି ଶୂନ୍ୟ। ପିଲାବେଳେ ବାପାଙ୍କ ସାହାଯ୍ୟ ଅଭାବରୁ ଆଜି ସୀମନ୍ତିନୀଙ୍କ ଏ ଦୁଃଖ।
କର୍ତ୍ତବ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜଣେ 70% ଭିନ୍ନକ୍ଷମ ମହିଳା, ତାଙ୍କର ଅସହାୟ ଅବସ୍ଥାରେ ଥିଲେ। ଆପଣଙ୍କ ଖବର ପ୍ରସାରଣ ପରେ ଆମେ ତୁରନ୍ତ ଇନକ୍ୱାରି କରିଥିଲୁ ଏବଂ ଇନକ୍ୱାରି କଲା ପରେ ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଇନକ୍ୱାରି କରାଯାଇଥିଲା ଏବଂ CMRFରୁ 10,000 ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ମଧ୍ୟ କରାଯାଇଛି। ତାପରେ ଆମର ସ୍ପେଶାଲ ବିପିଜୟରୁ ତାଙ୍କୁ ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ସେଗୁଡ଼ିକୁ ତାଙ୍କର ଦରଖାସ୍ତକୁ ଆମ ରେକମେଣ୍ଡେସନକୁ ବିଚାରକୁ ନେଇ ତାଙ୍କୁ ସ୍ପେଶାଲ ବିପିଜୟରୁ ଗୋଟେ ଘର ଯୋଗାଇ ଦିଆହେଇଛି।
ବହୁ ଆବେଦନ ନିବେଦନ କରାଯାଇଛି, କିନ୍ତୁ କେହି କେହି ତା କଥା ଶୁଣି ନାହାନ୍ତି। କିନ୍ତୁ ଭାରି ଖୁସିର କଥା, ଆନନ୍ଦର କଥା ଏବଂ ଆମେ କଣ ଧନ୍ୟବାଦ ଦେବୁ, କେମିତି ଦେବୁ କହିପାରୁନି, ଭାଷା ନାହିଁ ମୋ ମୁହଁରେ। ଆପଣ ଓଟିଭି ମାଧ୍ୟମରେ ଯୋଉ ଏକା ଆପଣ ଏକା ନୁହନ୍ତି ଯୋଉ ହେଲା ଯୋଉ ପ୍ରୋଗ୍ରାମ, ସେଥିରେ ଇଏ ପ୍ରସାରିତ ହେବା ଫଳରେ ସେ ବହୁତ ସାହାଯ୍ୟ ସହଯୋଗ ପାଇଛି। ନିଜେ ତହସିଲଦାର ଆସିଥିଲେ ଆଉ ତାର ଯୋଉ ଅଛି ଯୋଉ ଇନ୍ଦିରା ଆବାସ ବି ପଇସା ପ୍ରଥମ କିସ୍ତି ପାଇଛି।
ଆମେ ଓଟିଭି କି ଆମେ ବହୁତ ଧନ୍ୟବାଦ ଦଉଛୁ। ଇଏ ରହିଲା ମାନେ ଗରିବ ଲୋକମାନେ ନିଶ୍ଚୟ ସାହାଯ୍ୟ ପାଇବେ ଆଉ ସାହାଯ୍ୟ ବି ପାଉଛନ୍ତି। ମୁଁ ଆଗରୁ ତ କୌଣସି ପ୍ରଶାସନ, ରାଜନୈତିକ ଇଏ ସବୁ କେହି ବି ଶୁଣୁନଥିଲେ, କିନ୍ତୁ ଓଟିଭିର ଆପଣ ଏକା ନୁହନ୍ତି, ସେ ଆସିବାରୁ ଆଜି ଏସବୁ କାମ ହେଇପାରୁଛି।
ସୀମନ୍ତିନୀଙ୍କୁ ସରକାରୀ ସାହାଯ୍ୟ ମିଳିଲା, ସହୃଦୟ ବ୍ୟକ୍ତିଙ୍କ ଅର୍ଥଦାନ ବି ମିଳିଲା। ସେସବୁ ଟଙ୍କାରେ ଅଳ୍ପ ବହୁତେ ଘର ଚଳିଯାଉଛି। ହେଲେ ଏବେ ବି ସୀମନ୍ତିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁନି। ଅଧିକ ଅର୍ଥ ଆବଶ୍ୟକ ହେତୁ ସେ ଡାକ୍ତରୀ ଚିକିତ୍ସାରୁ ବଞ୍ଚିତ ଅଛନ୍ତି।
ଛୋଟ ପିଲାଙ୍କୁ ଟ୍ୟୁସନ କରି ଯେଉଁ ଅର୍ଥ ପାଆନ୍ତି, ସେଥିରେ ଚିକିତ୍ସା କରିବା ଅସମ୍ଭବ।
ମୁଁ ତ ଏମିତି ଆଉ ପାରୁନି କେଉଁଠୁ ଟ୍ୟୁସନ୍ ପାରି, ବହୁ କଷ୍ଟ ଟ୍ୟୁସନ୍ କରୁଛି। ଆ ମାଧ୍ୟମରେ ଯଦି ମୋତେ ଆଉ କୌଣସି ସହୃଦୟ ବ୍ୟକ୍ତି କି OTV ଜରିଆରେ ଆଉ କିଛି ଯଦି ସାହାଯ୍ୟ ଥାଏ, ମୁଁ ସେଇ ଔଷଧ ପତ୍ରରେ ଖାଇ ଟିକେ ବଞ୍ଚନ୍ତି ଆଉ ନିଜକୁ ଟିକେ ସୁସ୍ଥ ମନେ କରନ୍ତି।
ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ମନ୍ଦିର ତୋଳୁଥାନ୍ତି ତେବେ ଚୁଳି ମାରିକି ହିଁ ଛାଡ଼ନ୍ତୁ। କହିବା ବାହୁଲ୍ୟ କି ପ୍ରଶାସନ ଏବଂ ଆପଣମାନେ ଯେଉଁମାନେ କି ଶ୍ରୀମନ୍ତିନୀଙ୍କୁ ସାହାଯ୍ୟ କରି ତାଙ୍କ ଓଠରେ ହସ ଫୁଟାଇଛନ୍ତି, ସେମାନେ ଯଦି ଆଉ ଟିକେ ସାହାଯ୍ୟ କରନ୍ତେ ତେବେ ତାଙ୍କ ଚିକିତ୍ସା ହୋଇପାରନ୍ତା। ତେବେ ଯେଉଁମାନେ ଶ୍ରୀମନ୍ତିନୀଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ଟିମ୍ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ବୟସ ଥିବାବେଳେ ପେଟ ପୋଷିବାକୁ ନିଜ ହାତ ହିଁ ଯଥେଷ୍ଟ। ହେଲେ ବୟସ ଗଡ଼ିଗଲେ କଥା ସରିଲା। ନିଜ ହାତ କ'ଣ, ମନ ବି ସହଯୋଗ କରେନି କିଛି କରିବାକୁ। ବୟସ୍କ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଆର୍ଥିକ ସହାୟତା ପାଇଁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାର ପରିକଳ୍ପନା। ହେଲେ ସରକାରଙ୍କ ସେସବୁ ଯୋଜନା ଅନେକାଂଶରେ ଲାଗୁଛି ବାଟ ବଣା ହେଉଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଟିଆଙ୍ଗିଆ ଗାଁର ବାସିନ୍ଦା ହେଉଛନ୍ତି ବେନମତୀ ଦିଗାଲ। ବୟସ 68 ଛୁଇଁଲାଣି, କିନ୍ତୁ ବେନମତୀଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ସ୍ୱାମୀ କାଳିସିଂ ଦିଗାଲକୁ ଯେଉଁ ଭତ୍ତା ଟଙ୍କା ମିଳୁଛି, ସେଥିରେ ଏ ଦୁଇ ବୃଦ୍ଧ ଦମ୍ପତିଙ୍କ ଚଳିବା କଷ୍ଟକର ହୋଇପଡ଼ୁଛି। ବାର୍ଦ୍ଧକ୍ୟ ଯୋଗୁଁ ସ୍ୱାମୀ କାଳିସିଂ ଆଉ କାମ ଧନ୍ଦା କରିପାରୁନାହାନ୍ତି। ସେତିକି ଭତ୍ତା ଟଙ୍କାରେ ଦୁଇ ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼ୁଛି। ଘର ଚଳିବାରେ ଅସୁବିଧା ବି ହେଉଛି। ଓଳିଏ ଖାଇଲେ ଓଳିଏ ଉପାସ।
ଭତ୍ତା ତ ମିଳିଲା ନାହିଁ, କେତେଟା ଦେଲା, କ'ଣ ବେ ଦେଲା ନାହିଁ। କାମ ପାରୁନାହିଁ, କ'ଣ ପାରୁନାହିଁ। ସେ ବୁଢ଼ା କାମ କରିକିରି ମତେ ଦେଉଛୁ, ଖାଉଛୁ।
ଏନେଇ ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ମଧ୍ୟ କିଛି ସୁଫଳ ମିଳୁନାହିଁ। କାଳିସିଂ ମଧ୍ୟ ଆଉ ବାହାରକୁ ଯାଇ କାମ କରିପାରୁନାହାନ୍ତି। ଯେମିତି ହେଲେ ଦି ମୁଠା ଖାଇ ପିଇ ବଞ୍ଚି ଯିବାକୁ ହେବ। ସେଥିପାଇଁ ବେନମତୀ ସୂତା କାଟନ୍ତି, ଆଉ ସେଥିରୁ ଯାହା ଦି ପଇସା ମିଳେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି।
ବୁଢ଼ୀ ଆଖି ଦେଖୁନାହିଁ ଆଜ୍ଞା, କାମ ପାରୁନାହିଁ, ଭତ୍ତା ପଇସା ମଧ୍ୟ ମିଳୁନାହିଁ। ବ୍ଲକରୁ କେତେ ଥର ଦେଇଥିଲା ଆଜ୍ଞା, ମିଳିଲା ନାହିଁ।
ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ବେନମତୀ। ଆଉ ବେନମତୀଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ସ୍ଥାନୀୟ ବିଡିଓ ମହୋଦୟଙ୍କୁ। ଏ ବିଷୟରେ ସେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ବେନମତୀ ଦିଗାଲ ତାଙ୍କର ଯେଉଁ କହୁଛନ୍ତି, ଯଦି ସେ ଆପ୍ଲିକେସନ୍ ଦେଇଥିବେ, ଆମର ଯାହା ବି ଆପ୍ଲିକେସନ୍ ଆସେ, ଆମେ ପ୍ରଥମ ହେଉଛି ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ ଉପଜିଲ୍ଲାପାଳଙ୍କ ପାଖକୁ ପଠାଉ। ଦ୍ୱିତୀୟ କଥା ହେଉଛି, ଯଦି ଆମର ଟାର୍ଗେଟ୍ ବି ପୁରା ହେଇଯାଇଥିବ, ତାହେଲେ ହେଇଥାଇପାରେ କି ଆମ ପାଖରେ ତାକୁ ରଖିଥିବୁ ଏବଂ ଯଦି ଆଡ଼ିସନାଲ୍ ଟାର୍ଗେଟ୍ ଯେତେବେଳେ ଆସିବ, ସେତେବେଳେ ଯାକ ଆମେ ତାକୁ ଇନକ୍ଲୁଡ଼ କରିବାକୁ ଦେବୁ। କିନ୍ତୁ କେତେ ଜଣ କହୁଛନ୍ତି ଯେ ଆମେ ବର୍ଷ ବର୍ଷ ଧରିକି ଆସୁଛୁ, ଆପ୍ଲିକେସନ୍ ଦେଉଛୁ, ଆମର ରହୁନାହିଁ। ତ ସେଇଭଳିଆ ଏପର୍ଯ୍ୟନ୍ତ କାହିଁ ମୁଁ ଥିଲା ଭିତରେ ହେଇନାହିଁ। ତେଣୁ ଆମର BSS ଯିଏ ଅଛନ୍ତି, ତାଙ୍କୁ ମୁଁ କହିକି ବେନମତୀ ତାକୁ ଦେଖିକି ଖୋଜିକି କାଢ଼ିବା ଆମେ। ଯଦି ସେଟା ଆମ ପାଖରେ ଥିବ ଏବଂ ଯଦି ଆମର ଟାର୍ଗେଟ୍ ବି ଫୁଲଫିଲ୍ ହେଇଯାଇଥିବ, ତାହେଲେ ଆମେ ସ୍ୱତନ୍ତ୍ର ଭାବେ ଏଇ ଯେଉଁମାନେ ଅଛନ୍ତି ଅତ୍ୟଧିକ ନିଡି ଲୋକ, ତ ସେମାନଙ୍କର ଗୋଟେ ଲିଷ୍ଟ କରିକି ପଠେଇବୁ, ଆଡ଼ିସନାଲ୍ ଟାର୍ଗେଟ୍ ଆମକୁ ଦିଆଯାଉ, ଯେଉଁଦ୍ୱାରା କି ଆମେ ସେଟାକୁ ଫିଲ୍ଅପ୍ କରିକି ତାଙ୍କୁ ଯଥାଶୀଘ୍ର ଆମେ ଯାହା ଅଛି ସୋସିଆଲ ସିକ୍ୟୁରିଟି ପେନ୍ସନ୍ ଦେଇଦେବୁ।
ପୋଲିସ ଚାକିରିଟିଏ ପାଇଥିଲେ, ଭାବିଥିଲେ ପରିବାରର ସମସ୍ତଙ୍କ ପାଇଁ ସାହା ହେବେ ଏବଂ ସମସ୍ତଙ୍କ ବୋଝ ନିଜ କାନ୍ଧରେ ଉଠାଇବେ। କିନ୍ତୁ ନିୟତିକୁ ବୋଧେ ତାହା ମଞ୍ଜୁର ନଥିଲା। ଚାକିରି ପାଇବାର ବର୍ଷକ ପରେ ହିଁ ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ହାତ ଗୋଡ଼ ଅକାମୀ ହୋଇଯାଇଛି। ହାତର ଅଙ୍ଗୁଳି ଗୁଡ଼ିକ ଆପେ ଆପେ ବଙ୍କା ଓ କଠୋର ହେବା ସାଙ୍ଗକୁ ଗୋଡ଼ ଆଉ ମୋଡ଼ି ହେଉନି। ଦୀର୍ଘ 14 ବର୍ଷରୁ ଏପରି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗୁଛନ୍ତି ଅମୀୟ ନାୟକ। 2002 ମସିହାରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସରେ କନେଷ୍ଟବଳ ଚାକିରି ପାଇଥିଲେ। ଘରେ ସମସ୍ତେ ଖୁସି ହୋଇଥିଲେ ଯେ ଚାକିରି କରିବ, ପରିବାର ପାଇଁ ସେ ସାହାରା ସାଜିବ। ତେବେ ନିୟତିକୁ ବୋଧେ ତାହା ମଞ୍ଜୁର ନଥିଲା। ଠିକ୍ ଟ୍ରେନିଂ ଯିବା ବେଳକୁ ପେଟ ରୋଗରେ ଆକ୍ରାନ୍ତ ହେଲେ। ଅପରେସନ ପରେ ଠିକ୍ ହେଲା ପରେ ପୁଣି ତାଙ୍କୁ ଟ୍ରେନିଂ ପାଇଁ ତତ୍କାଳୀନ ଏସ୍ପି ନିର୍ଦ୍ଦେଶ ଜାରି କଲେ। କିନ୍ତୁ ହଠାତ୍ ତାଙ୍କର ହାତଗୋଡ଼ ବିନ୍ଧା ଆରମ୍ଭ ହୋଇଗଲା। ସୁନ୍ଦରଗଡ଼ରେ ଡାକ୍ତରଙ୍କୁ ଦେଖାଇବାରୁ ରୋଗ ଜଣାପଡ଼ିଲା ନାହିଁ।
ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ରେଫର କରାହେଲା। ତେବେ ସେଠାରେ ମଧ୍ୟ ସଠିକ୍ ଭାବରେ ରୋଗ ଚିହ୍ନଟ ହୋଇପାରିଲା ନାହିଁ। ଏହାପରେ କଟକ, ଭୁବନେଶ୍ୱର, ବିଶାଖାପାଟଣା, ହାଇଦ୍ରାବାଦ ଏବଂ ଭେଲେରକୁ ଯାଇ ଚିକିତ୍ସା କରାହେଲା। କିନ୍ତୁ ରୋଗ ସମ୍ପର୍କରେ କୌଣସି ଡାକ୍ତର ଠିକ୍ ଭାବରେ କିଛି କହିପାରୁନଥିଲେ। ସବୁ ଔଷଧ ଖାଇଲା ପରେ ମଧ୍ୟ ଠିକ୍ ହେଲା ନାହିଁ ରୋଗ, ବରଂ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଲା। 14 ବର୍ଷ କାଳ ନିରନ୍ତର ଚିକିତ୍ସା ପରେ ସ୍ଥିତି ଠିକ୍ ହେବା ତ ଦୂରର କଥା, ଓଲଟା ବିଗିଡ଼ି ଯାଇ ବର୍ତ୍ତମାନ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ସ୍ତ୍ରୀ ରଞ୍ଜିତା ଦିନରାତି ଏକ କରି ସେବା ମଧ୍ୟ କରୁଛନ୍ତି। ଡାକ୍ତର ଯାହା ପରାମର୍ଶ ଦେଉଛନ୍ତି ସେ ଅନୁସାରେ ସେବା କରୁଛନ୍ତି। ତେବେ କୌଣସି ଲାଭ ମିଳିପାରୁନାହିଁ।
ଏଇଟା ଫାଷ୍ଟ ମୋର ପେଟ ଦୁଖାନ ହେଲା, ପ୍ରାୟ 2 ମାସ 3 ମାସ ହସ୍ପିଟାଲରେ ରହିଲି। ସେତେବେଳେ ପେଟ କାଁଜେ ପେନ୍ ହଉଛେ ଜଣା ନି ପଡ଼ଲା। ପେଟ ଅପରେସନ୍ କଲେ। ପେଟ ଅପରେସନ୍ ହେଲା ପରେ ତାର ପରେ ପରେ ପେଟ ଦୁଖାନ ତ କମିଗଲା, କିନ୍ତୁ ଗୋଡ଼ ହାତ ପେନ୍ ଷ୍ଟାର୍ଟ ହେଇଗଲା ଆଉ ବ୍ଲଡ଼ କମବାର୍ ଲାଗି ଲାଗଲା ଦେହେନ। ଏନ୍ତା କି ବ୍ଲଡ଼ ମାସରେ 5 ବୋତଲ 6 ବୋତଲ ବ୍ଲଡ଼ ସବୁବେଳେ ଲାଗୁছে ଆଉ ପେନ୍ଟା ସବୁବେଳେ ଲାଗିଲା ରହିছে ଆଜ ଯାକର ସେ 2003 ମସିହାରୁ। ଗୋଡ଼ ହାତ ଟୋଟାଲି ହଲେଇ ନି ହେବାର୍, 24 ଘଣ୍ଟା ଗୋଟେ ପୋଜିସନରେ ରହିବାର୍ ଲାଗି ପଡ଼ୁଛେ ଦିନ ରାତ। ଟିକେ ଉଠବାର୍ ବସବାର୍ ଲାଗି ହେଲେ ଅନ୍ୟ ଲୋକର ସାହାଯ୍ୟ ନି ହେଲେ ନି ହେବାର୍।
ସୁନ୍ଦରଗଡ଼ ସଦର ବ୍ଲକ ମସ୍ନିକାନି ପଞ୍ଚାୟତ ପତ୍ରାପାଲିର ଅବସରପ୍ରାପ୍ତ ଶିକ୍ଷକ ଜନ୍ମଜୟ ନାୟକଙ୍କ ଦୁଇ ପୁଅ, ଗୋଟିଏ ଝିଅ। ଦୁଇ ପୁଅଙ୍କ ମଧ୍ୟରେ ବଡ଼ ପୁଅ ଅମିୟ। ବାପା ଜନ୍ମଜୟଙ୍କ ଅବସର ପରେ ବଡ଼ ପୁଅ ଅମିୟଙ୍କ ଉପରେ ପରିବାରର ସମସ୍ତ ଭାର। ତା ସହିତ ଅମିୟଙ୍କ ଗୋଟିଏ ପୁଅ ମଧ୍ୟ ରହିଛି। ତେବେ ଏହି ଅଜଣା ରୋଗ ଏମିତି ତାଙ୍କୁ କାବୁ କଲା ଯେ ସେ ଓଲଟା ପରିବାର ଲୋକଙ୍କ ଉପରେ ବୋଝ ହୋଇପଡ଼ିଲେ। ତାଙ୍କର ଚିକିତ୍ସା ପାଇଁ ବାପା ଜୀବନସାରା ଯାହା ସଞ୍ଚୟ କରିଥିଲେ ତାହା ତ ଗଲା, ସାଙ୍ଗକୁ ଅବସର ପରେ ମିଳିଥିବା ଗ୍ରାଚୁଇଟି ଏବଂ ଫାଇନାଲ ଜିପିଏଫ୍ ଟଙ୍କା ମଧ୍ୟ ସରିଲା। ଶେଷରେ ତାଙ୍କର 9 ଏକର ଚାଷ ଜମିକୁ ମଧ୍ୟ ବିକ୍ରି କରି ପୁଅ ଅମିୟର ଚିକିତ୍ସା କରାଇଲେ, କିନ୍ତୁ ସବୁ ବେକାର, କୌଣସି ଲାଭ ମିଳିପାରିଲା ନାହିଁ। ବର୍ତ୍ତମାନ ଜଣେ ଡାକ୍ତର କହିଲେ ଆଣ୍ଠୁ ଗଣ୍ଠି ଏବଂ ହାତର ଜଏଣ୍ଟସଗୁଡ଼ିକୁ ରିପ୍ଲେସ୍ କଲେ ଚଲାବୁଲା କରିପାରିବେ। ତେବେ ଏହା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାରେ ବାପା ଅସମର୍ଥ। ପାଖ ପଡ଼ିଶା ଚିହ୍ନା ପରିଚୟ ସମସ୍ତେ ଯେତେ ସାହାଯ୍ୟ କରିବା କଥା କରିସାରିଛନ୍ତି। ବର୍ତ୍ତମାନ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ନଚେତ୍ ସରକାରୀ ସହାୟତା ମିଳିଲେ ହିଁ ଚିକିତ୍ସା ସମ୍ଭବ ହୋଇପାରିବ ବୋଲି କହନ୍ତି ତାଙ୍କ ବାପା।
ଏଇଟା କାଁ 14 ବର୍ଷ ହେଇଗଲା ତାଙ୍କ ରୋଗ ଷ୍ଟାର୍ଟ ହେବାରଟା। ସେବେଳେ ତ ଟିକେ ପେଟ ବ୍ୟଥା ହେଇଥିଲା, ଧୀରେ ଧୀରେ କରିକି ଏଇଟା ମାନେ ପେଟ ବ୍ୟଥା କମଲା ପରେ ଏଇଟା ଗୋଡ଼ ହାତ ପେନ୍ ହେଇଯାଇଛି। ଆଉ ଆମେ ତ ବହୁତ ସବୁବେଳେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ କୌଣସି ଆଡ଼େ କିଛି ଇମ୍ପ୍ରୁଭ୍ ନାଇଁ ହେବାର୍। ଆଉ ଟିକେ ଟିକେ କରିକି ଧୀରେ ଧୀରେ ବଢ଼ିଥିଲେ ଧୀରେ ଧୀରେ ସେ ଆଗ ତ ହାତ ଗୋଡ଼ ସବୁ ସିଧା ଥିଲା, କିନ୍ତୁ ଧୀରେ ସବୁ ବେଣ୍ଡ ହେଇଯାଉଛି। ଟ୍ରିଟମେଣ୍ଟ ଲାଗି ଆମେ ଫାଷ୍ଟ ସୁନ୍ଦରଗଡ଼କେ, ସୁନ୍ଦରଗଡ଼ ରେଫର କଲେ ବୁର୍ଲାକେ। ବୁର୍ଲାରୁ ପେଟ ଦୁଖାନଟା କମିଥିଲା। ତାର ବାଦ ଫେର୍ ଆସିଲୁ ଘରକେ, ସେନୁ ଫେର୍ ଯାଇଥିଲୁ ଆମେ କଟକକେ। କଟକ ବାଦ ଫେର୍ ଭୁବନେଶ୍ୱର ଯାଇଥିଲୁ, ହାଇଦ୍ରାବାଦ ଆପୋଲୋ ବି ଯାଇଥିଲୁ, ଭେଲୋର ଥିଲୁ ମାସେ ଖଣ୍ଡେ, ସେନେ ବି ଟ୍ରିଟମେଣ୍ଟ କରି ସେ କିଛି ଇମ୍ପ୍ରୁଭ୍ ନାଇଁ ହେଲା।
ସବୁ ଗୁଡ଼ାକର ମାନେ କେହି ସଠିକ୍ ହିସାବରେ ଚିହ୍ନି ନି ପାରିଲେ। ଏଖେନ୍ କିନ୍ତୁ ଯେତେବେଲେ ଇ ଅନ୍ୟ ଡାକ୍ତରମାନେ ଚିହ୍ନିକିରି କହୁଛନ୍ ବେଲେ ସେତ୍କି ବେଲକେ ଆମର ଆଉ ଟ୍ରିଟମେଣ୍ଟ କରବାର୍ ଲାଗି ଖର୍ଚ୍ଚା ନାଇଁନ, ବହୁତ ଟଙ୍କା ଲାଗ୍ବା କହୁଛନ୍। ହେଲେ ବହୁତ ଟଙ୍କା ଆଉ କେନୁ କର୍ମୁ? ଜମି ବାଡ଼ି ସବୁ ତ ସରିଲା, ପେନସନ୍ ଦୁଇଟାରେ ଏତ୍କି ସମ୍ଭବ ନୁହେଁ। ତ କୌଣସି ପ୍ରକାର ଯଦି ଆର୍ଥିକ ସାହାଯ୍ୟ ସରକାର ତରଫରୁ କି କାହାର କିଏ ଦେବେ ହେଲେ ହୁଏତ ହେଇପାରେ।
ଅମିୟଙ୍କ ରୋଗ ଏବଂ ତାଙ୍କ ପରିବାର ବର୍ଗଙ୍କ ଅସମର୍ଥତା ବିଷୟ ଜଣାପଡ଼ିବା ପରେ ତାଙ୍କର ଏହି ଅସମୟରେ ସାଥୀ ହେବା ପାଇଁ ଆପଣ ଏକା ନୁହନ୍ତି ଚେଷ୍ଟା କରିଥିଲା। ଆମେ ଯାଇ ଭେଟିଥିଲୁ ସୁନ୍ଦରଗଡ଼ ସିଡିଏମ୍ଓ ଡକ୍ଟର ଶଶିଭୂଷଣ ନାୟକକୁ। ତାଙ୍କୁ ଅମିୟଙ୍କ ରୋଗ ଏବଂ ସ୍ଥିତି ସମ୍ପର୍କରେ ସମସ୍ତ କଥା କହିଥିଲୁ ଏବଂ ସିଡିଏମ୍ଓ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ବି ଜଣଙ୍କର କାର୍ଡ଼ ନଥିବ, RSBY କି BKKY ନଥିବ, ସେ OSCF ସ୍କିମ୍ରେ ଆଇଦର ସେ BPL ଥିବ କିମ୍ବା ତାର ଇନକମ୍ ସାର୍ଟିଫିକେଟ୍ ବିଲୋ 40,000 ହେଲେ ସେ ବି ଏ ସ୍କିମ୍ରେ କଭର ହେଇଯିବ ଫ୍ରିରେ। ହେଲେ କଥା ହେଉଛି ସେ ତାର ତ ଡିଟେଲ ମୁଁ ତ ସେ କେସ୍ ବାବଦରେ ଜାଣିନି, ଶୁଣୁଛି ଯାହା। ତାହେଲେ ତାକୁ ଦିନେ ଆମ ପାଖକୁ ପଠେଇଲେ, ପ୍ରଡ୍ୟୁସ୍ ହେଲେ ଆପାତତଃ କ'ଣ ପ୍ରୋଭିଜନାଲ ଡାଇଗ୍ନୋସିସ୍ ହେଇଛି ଏବଂ କେଉଁ ଜାଗାକୁ ପଠେଇ ଯାଇପାରିବ ଭଲ ଇନଷ୍ଟିଟ୍ୟୁସନକୁ, ସେଇ ହିସାବରେ ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବା।
ଆଶା କରୁଛୁ ସିଡିଏମ୍ଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଅମିୟଙ୍କ ଚିକିତ୍ସାରେ ସହାୟତା କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ଅନେକ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଅମିୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା। ଅମିୟକାନ୍ତ ନାୟକ, ପିତା ଜନ୍ମଞ୍ଜୟ ନାୟକ, ଗ୍ରାମ କୁଦାବୋଗା ପତ୍ରାପାଲି, ପୋଷ୍ଟ କୁନ୍ଦୁକେଲା, ଜିଲ୍ଲା ସୁନ୍ଦରଗଡ଼। ପିନ୍ ନମ୍ବରଟି ହେଉଛି 770019। ମୋବାଇଲ ନମ୍ବରଟି ହେଉଛି 9861414169। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ଏଇଠି ଶେଷ କରିବା ଆଜିର ଏପିସୋଡ। ପୁଣି ଦେଖାହେବ ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।